ନମସ୍କାର, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ କୋଶଳ ଟିଭିକୁ। ବରଗଡ଼ ଜିଲ୍ଲା ପଦ୍ମପୁର ସହରର ସର୍ବପୁରାତନ ଶ୍ରୀ ରାମ ମନ୍ଦିରଠାରେ ରାମନବମୀ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଅବସରରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କ ଜନ୍ମ ଉତ୍ସବ ପାଇଁ ପୂଜାର୍ଚ୍ଚନା, ହୋମଯଜ୍ଞ ସହ 108 ଜପ ଓ ପୁତ୍ରେଷ୍ଟି ଯଜ୍ଞ ଅନୁଷ୍ଠିତ ହୋଇଥିଲା। ସକାଳୁ ଶ୍ରୀ ରାମଚନ୍ଦ୍ରଙ୍କ ଜନ୍ମ ଉପରେ ପ୍ରବଚନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଶ୍ରୀ ରାମନବମୀ ପୂଜାରେ ଯୋଗ ଦେଇଥିବା ସମସ୍ତ ଭକ୍ତଙ୍କୁ ଅନ୍ନ ଭୋଗର ବ୍ୟବସ୍ଥା କରାଯାଇଥିଲା। ଏଥର ହୋମଯଜ୍ଞରେ ବିଜୟ କୁମାର ସାହୁ ଓ ଇତିଶ୍ରୀ ସାହୁ ସପତ୍ନୀକ କର୍ତ୍ତା ଭାବରେ ଓ ପାଟଣାର ସାଧକ ବାବା ଆନନ୍ଦ ଯୋଶୀ ଓ ସାଧକ ନରେଶ ସ୍ୱାଇଁ ପୂଜକ ଭାବରେ କାର୍ଯ୍ୟ ତୁଲାଇଥିଲେ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ସ୍ଥାନୀୟ ରାମଜୀପଡ଼ାର ସୀତାରାମ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟାମାନେ ପରିଚାଳନା ଓ ପଡ଼ାବାସୀଙ୍କ ସହଯୋଗରେ ଶ୍ରୀ ରାମନବମୀ ମହା ଆଡ଼ମ୍ବରରେ ପାଳିତ ହୋଇଥିଲା। Bureau report, Koshal TV.
ଗୋପ ଛାଡ଼ି କାହ୍ନୁ ମଥୁରା ଗଲେ, ଗୋପ ଛାଡ଼ି କାହ୍ନୁ ମଥୁରା ଗଲେ, ସବୁ ହେଲା ଛିଡ଼ା ଛିଡ଼ାରେ। ତାକେ ଝୁରୁଛେ ମା ଯମୁନା ରେ, ତାକେ ଝୁରୁଛେ ମା ଯମୁନା, ତାକେ ଝୁରୁଛେ ମା ଯମୁନା ରେ, ତାକେ ଝୁରୁଛେ ମା ଯମୁନା, ତାକେ ଝୁରୁଛେ ମା ଯମୁନା ରେ, ତାକେ ଝୁରୁଛେ ମା ସେ ଛନ ଛନ।
ଧନ ବନମାଳୀ ରେ, ଧନ ସୁନା ଥାଳି ରେ, ଧନ ବନମାଳୀ ରେ, ଧନ ସୁନା ଥାଳି ରେ।